ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଜି ବିଜୁ ପଟ୍ଟନାୟକ 101ତମ ଜନ୍ମବାର୍ଷିକୀ। ଏହି ଅବସରରେ ଆଜି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କ ସ୍ମୃତିରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ବିଜୁ ପଟ୍ଟନାୟକଙ୍କ 101ତମ ଜନ୍ମବାର୍ଷିକୀ ଓଡ଼ିଶାବାସୀ ପାଳନ କରୁଛନ୍ତି। 1916 ମସିହା ଆଜିର ଦିନରେ ଓଡ଼ିଶାବାସୀଙ୍କ ପ୍ରିୟ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ। ରାଜ୍ୟର ବିକାଶରେ ରହିଛି ତାଙ୍କର ଅନେକ ଅବଦାନ। ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ ବିଜୁ ଜନ୍ମ ଦିବସକୁ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଛନ୍ତି। ଏହି ଅବସରରେ ଆଜି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କ ସ୍ମୃତିରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଜନ୍ମବାର୍ଷିକୀ ଅବସରରେ ମିନି ମାରାଥନ ହୋଇଯାଇଛି। ବିଜୁ ପଟ୍ଟନାୟକ ପାର୍କରୁ ମାରାଥନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ପରିସରରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ମାରାଥନର ଉଦଯାପନୀ ହୋଇଛି। ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଚଳିତ ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ଏହାର ଉଦଯାପନୀ ଉତ୍ସବ ପାଳନ ହେଉଛି। ଏନେଇ ରାଜ୍ୟବ୍ୟାପୀ ଜନ୍ମବାର୍ଷିକୀକୁ ପାଳନ କରାଯାଉଛି। ସେହିପରି କଟକରେ ମଧ୍ୟ ବିଜୁବାବୁଙ୍କ ଜନ୍ମବାର୍ଷିକୀ ପାଳିତ ହୋଇଛି। ଏହି ଅବସରରେ ଆୟୋଜିତ ହୋଇଛି ଗଣଦୌଡ଼। ଆନନ୍ଦ ଭବନରୁ ମିନି ମାରାଥନ ଆରମ୍ଭ ହୋଇଛି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଗଣଦୌଡ଼ର ଶୁଭାରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ମରଣ କରିଛନ୍ତି। ସେ ଟ୍ୱିଟ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ଖୁସିର କଥା ଯେ ସେ ଓଡ଼ିଆ ଭାଷାରେ ଟ୍ୱିଟ୍ କରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସେ ଉତ୍ସର୍ଗୀକୃତ ସେବା ଦ୍ୱାରା ସାମାଜିକ ଜୀବନରେ ଗଭୀର ପ୍ରଭାବ ପକାଇଥିଲେ। Bureau report, Metro TV. ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପ୍ରଶ୍ନପତ୍ରଗୁଡ଼ିକ ପରୀକ୍ଷା ମ୍ୟାନେଜମେଣ୍ଟ ହବ୍ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଛି।
ଆସନ୍ତାକାଲିଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପ୍ରଶ୍ନପତ୍ରଗୁଡ଼ିକ ପରୀକ୍ଷା ମ୍ୟାନେଜମେଣ୍ଟ ହବ୍ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଛି। ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ଲଗାଯାଇ ନଜର ରଖାଯାଇଛି। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। କେବଳ ସମ୍ବଲପୁର ଜିଲ୍ଲାରେ 6ଟି ହବ୍ ସେଣ୍ଟର କରାଯାଇଥିବା ବେଳେ ମୋଟ 35ଟି ପରୀକ୍ଷା କେନ୍ଦ୍ର ହୋଇଛି। ସମ୍ବଲପୁର ଜିଲ୍ଲାରେ କଳା, ବାଣିଜ୍ୟ ଓ ବିଜ୍ଞାନରେ ମୋଟ 10,051 ଜଣ ପରୀକ୍ଷାର୍ଥୀ ଅଛନ୍ତି। Bureau report, Metro TV.
Ganjam ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଗେରେଡା ଅଞ୍ଚଳରେ ଜଳାଶୟରେ ବୁଡ଼ି ଏକ 2 ମାସର ହାତୀ ଛୁଆର ମୃତ୍ୟୁ ହୋଇଛି। ଖବର ପାଇ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଗେରେଡା ଅଞ୍ଚଳରେ ଜଳାଶୟରେ ବୁଡ଼ି ଏକ 2 ମାସର ଛୁଆର ମୃତ୍ୟୁ ହୋଇଛି। ଖବର ପାଇ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। ସେହିପରି ଗତ ଶନିବାର ମଧ୍ୟ ସେଠାରୁ ଆଉ ଏକ ମାଇ ହାତୀ ଛୁଆର ମୃତଦେହ ଜବତ ହୋଇଥିଲା। ତେବେ କିଭଳି ଭାବେ ହାତୀ ଛୁଆମାନଙ୍କ ମୃତ୍ୟୁ ହେଉଛି ଏବଂ ଏହି ମୃତ୍ୟୁକୁ ରୋକିବାକୁ ଉପଯୁକ୍ତ ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରସାଦ ବନାଧିକାରୀ ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁ ଓ ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
2 ପିଏମ୍ରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ଚଳିତ ମାସ 20 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ଆସନ୍ତା 19 ତାରିଖ ଦିନ ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକ, ସହପରୀକ୍ଷକ, ଡେପୁଟି ଚିଫ୍ ଏବଂ ମୁଖ୍ୟ ପରୀକ୍ଷକମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ବୋର୍ଡ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଖାତା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିଯାଇଛି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ଚଳିତ ମାସ 20 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ଆସନ୍ତା 19 ତାରିଖ ଦିନ ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକ, ସହ ପରୀକ୍ଷକ, ଡେପୁଟି ଚିଫ୍, ମୁଖ୍ୟ ପରୀକ୍ଷକମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ବୋର୍ଡ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଖାତା ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ଯାଇଛି। ଆସନ୍ତା 10 ତାରିଖ ପରେ ବୋର୍ଡ ପକ୍ଷରୁ ଅବଶିଷ୍ଟ ଖାତାକୁ ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା ହୋଇଛି। ଖାତା ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ 14,077 ଜଣ ପରୀକ୍ଷକ, 11,265 ଜଣ ସହ ପରୀକ୍ଷକ, 2109 ଜଣ ଡେପୁଟି ଚିଫ୍ ଓ 703 ଜଣ ମୁଖ୍ୟ ପରୀକ୍ଷକ ନିଯୁକ୍ତି ପାଇଛନ୍ତି। ଚଳିତ ବର୍ଷ ଖାତା ମୂଲ୍ୟାୟନ ପାଇଁ ରାଜ୍ୟରେ 60ଟି କେନ୍ଦ୍ର ସ୍ଥିର ହୋଇଥିବା ବେଳେ ବୋର୍ଡ ପକ୍ଷରୁ ମୂଲ୍ୟାୟନକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି। Bureau report, Metro TV.
Balangir ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦିନକୁ ଦିନ ବେଆଇନ କାରବାର ବଢ଼ି ଚାଲିଛି। କଣ୍ଟାବାଞ୍ଜିରେ ଥିବା ଗୋଲା ବାରୁଦ ଗୋଦାମରୁ 420 ବସ୍ତା ଆମୋନିଆ ନାଇଟ୍ରେଟ୍ ଜବତ ହେବା ପରେ ସମଗ୍ର ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖାଦେଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଦିନକୁ ଦିନ ବେଆଇନ କାରବାର ବଢ଼ି ଚାଲିଛି। କଣ୍ଟାବାଞ୍ଜିରେ ଥିବା ଗୋଳାବାରୁଦ ଗୋଦାମରୁ 420 ବସ୍ତା ଆମୋନିଆ ନାଇଟ୍ରେଟ୍ ଜବତ ହେବା ପରେ ସମଗ୍ର ଅଞ୍ଚଳରେ ଏବେ ଭୟଙ୍କର ବାତାବରଣ ଦେଖାଦେଇଛି। ସୂଚନା ଅନୁଯାୟୀ, ଗତ 24 ତାରିଖ ସନ୍ଧ୍ୟାରେ କଣ୍ଟାବାଞ୍ଜି ପୋଲିସ କୈଳାସ ଚନ୍ଦ୍ର ଅଗ୍ରୱାଲଙ୍କ ଗୋଦାମରେ ଚଢ଼ଉ କରି ଗୋଦାମରୁ ଆମୋନିଆ ନାଇଟ୍ରେଟ୍, ଏକ ଭୟାନକ ବିସ୍ଫୋରକ ପଦାର୍ଥ ରହିଥିବା ଦେଖିବାକୁ ପାଇଥିଲେ। ତେବେ ଆଇନ ଅନୁଯାୟୀ ଗୋଟିଏ ଗୋଦାମରେ ଏତେ ପରିମାଣର ବିସ୍ଫୋରକ ପଦାର୍ଥ ରହିବା ଅନୁଚିତ। ଗୋଦାମ ମାଲିକ କୈଳାସଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରିବା ପରେ ଗୋଟିଏ ନୋଟିସ୍ ଦେଇ ଛାଡ଼ି ଦେଇଥିବାରୁ ଜନସାଧାରଣଙ୍କ ମନରେ ସନ୍ଦେହ ପ୍ରକାଶ ପାଇଥିଲା।
ଆମର ରାଜ୍ୟର ଡିଷ୍ଟ୍ରିକ୍ଟର କଲେକ୍ଟରକେ ସେମାନେ କିଡନାପ କରି ରଖିପାରୁଛନ୍, ଆଉ ସାଧାରଣ ଗୋଟେ ୱିଦାଉଟ୍ ପ୍ରୋଟେକ୍ସନରେ ଗୋଟେ ଗୋଲା ବାରୁଦ ଗୋଟେ ଓପନ୍ ଜାଗାରେ ରଖା ହେବାଟା ତାଙ୍କ ଲାଗି ଗୋଟେ ରାସ୍ତା ଦେଇ ଦିଆହେଉଛି, ତୁମେ ଏ ଜିନିଷ ଗୁଡ଼ାକ ନେଇପାରବ ଆଉ ଏବଂ ତୁମେ ବ୍ୟବହାର କରିପାର, ପବ୍ଲିକକେ ହଇରାଣ କରିପାର। ଏଇଟା ସୂଚନା ମିଳୁଛି।
ଦେଖୁନ୍, ପେପରରେ ଯାହା ପଢ଼ିଛୁ ଆମେ ଆଉ ଲୋକମାନେ ବି ପଢ଼ୁଛନ୍, ଆଉ ସେଥିର ପ୍ରତିକ୍ରିୟା ରହୁଛି ଯେ ଏତେ ପରିମାଣରେ ଗୋଲା ବାରୁଦ ଏଇ ଅଞ୍ଚଳ ରହି ବିପଦ ଅଛି।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।